ରାଜ୍ୟର ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୁଦ୍ଧରେ 9 ଗୋଟି ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ରାଜ୍ୟ ସରକାର ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ଦେଉଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦିଆଯାଉ, ଗ୍ରାମ ସଭାର କେଉଁ ବାବଦରେ ଏହି ଅର୍ଥ ଖର୍ଚ୍ଚ ହେବ ତାହା ନିଷ୍ପତ୍ତି ପରେ ପଞ୍ଚାୟତରେ ଏହି ଅର୍ଥ ଖର୍ଚ୍ଚ କରାଯାଉ ବୋଲି 250 ଲୋକ ଏନେଇ ଶୋଭାଯାତ୍ରାରେ ବାହାରି ବାଲିପାଟଣା ହାଟରୁ ବ୍ଲକ ପର୍ଯ୍ୟନ୍ତ କଂଗ୍ରେସ ଦଳ ବ୍ଲକ ଘେରାଉ କରିଥିଲେ। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।
କ'ଣ ଦାବି ରହିଛି ସେ ବାବଦରେ?
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ଡାକରାରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ମାନ୍ୟବର ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଆଜି ବାଲିପାଟଣା ବ୍ଲକ କଂଗ୍ରେସ କମିଟି ପାର୍ଟି ଅଫିସରୁ ରାଲି ବାହାର କରିଛି। ଯେଉଁ 9 ଦଫା ରହିଛି, ବ୍ଲକରେ ପ୍ରଥମ ଆମର ପିସି କାରବାର ବନ୍ଦ କରାଯାଉ, 50% ପିସି କାରବାର, ନାରୀ ନିର୍ଯାତନା ହେଉ, ଇଲେକ୍ଟ୍ରିକ୍ ବିଲ୍ ହେଉ, ପ୍ଲସ୍ ଏଠି ଯେଉଁ ବାଲି ଚାଲାଣ ବନ୍ଦ କରାଯାଉ, ଆଉ ତହସିଲରେ ଗରିବ ଲୋକମାନଙ୍କୁ ଯେଉଁ ପଟ୍ଟା ପାଇଁ ଯେଉଁ ଶୋଷଣ କରାଯାଉଛି, ପ୍ରତି ବ୍ଲକରେ ଚାଷୀମାନଙ୍କ ପାଇଁ ଆମର ଶୀତଳ ଭଣ୍ଡାର ଖୋଲାଯାଉ, ଆଉ ଯେଉଁ ଧାନ ମଣ୍ଡିରେ ଚାଷୀମାନେ ଦେଉଛନ୍ତି, ଯେଉଁ କଟନୀ ଛଟନୀ ବନ୍ଦ କରାଯାଉ। ତା ସାଥିରେ ବେକାରୀ ସମସ୍ୟା ହେଉ, ଆମର ଇଲେକ୍ଟ୍ରିକ୍ ଯେଉଁ ହଇରାଣ କରାଯାଉଛି, ବାରମ୍ବାର ପାୱାର କଟ୍ ହେଉ, ବାଲିପାଟଣାରେ ଇଲେକ୍ଟ୍ରିକ୍ ଉପରେ ଜେଇର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ଯେଉଁ ଦଳିତ ଲୋକଙ୍କ ଉପରେ ହେଉ, ଗରିବ ଲୋକଙ୍କ ଉପରେ ହେଉ, ଯେଉଁ ଜୋର ଜବରଦସ୍ତି ଲାଇନ୍ କାଟିବା, ବିଲ୍ ଜବରଦସ୍ତି 50,000 ଲକ୍ଷ ଥିଲେ, 50,000 ଥିଲେ ବି 40,000 ଟଙ୍କା ଦେଲେ ଲାଇନ୍ ଦିଆଯିବ। ଆ ଉପରେ ଆମର ଯେଉଁ ରାଜ୍ୟ ସଭାପତି ଡାକରା ଦେଇଛନ୍ତି, ଆମ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ମହାମାୟା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ବ୍ଲକ ବିଡ଼ିଓଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଦିଆଯିବ। ଆମେ ସମସ୍ତ ବ୍ଲକ କଂଗ୍ରେସ କମିଟି, ପଞ୍ଚାୟତ ସଭାପତି କମିଟି ପ୍ଲସ୍ ଆଜି ଉପସ୍ଥିତ ହୋଇଛନ୍ତି। ଆମେ ଆଗାମୀ ଦିନରେ ଏ ଦାବି ଯଦି ପୂରଣ ନ ହୁଏ, ରାଜରାସ୍ତାରେ ଲଢ଼େଇ ଜୋରସୋର ଚାଲିବ।
କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ସମଗ୍ର ଓଡ଼ିଶାର ବିଜେଡ଼ି ବିଜେପି ଭାଇ ଭାଇ ହେଇକି ସମ୍ପୂର୍ଣ୍ଣ ଜିନିଷ ଲୁଟ୍ କରିସାରିଲାଣି। ସାଧାରଣ ଜନଜୀବନ ବର୍ତ୍ତମାନ ବିପର୍ଯ୍ୟସ୍ତ, ଶିକ୍ଷା ବିକ୍ରି ହେଇଗଲା, ସ୍ୱାସ୍ଥ୍ୟ ନାହିଁ ଏବଂ ବ୍ଲକରେ ଯେଉଁଭଳି ଭାବରେ ପିସି କାରବାର ଚାଲିଛି, ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ସେ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଜନମାନସର ସାଧାରଣ ଲୋକଙ୍କ ଦାବି ପାଇଁ 9 ଦଫା ଦାବି ନେଇକି ଆମେ ଆଜି ଆସିଛୁ ଏବଂ ଏଠାରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିବୁ। ସେ ଦାବିପତ୍ର ଦେଲା ପରେ ଯଦି ପ୍ରଶାସନ ଚେତାବନୀ ନ ପାଇବ, ବାଧ୍ୟ ହୋଇ କଂଗ୍ରେସ ସାରା ଓଡ଼ିଶାରେ ଏବଂ ବାଲିପାଟଣା ବାଲିଅନ୍ତାରେ ରାଜରାସ୍ତାକୁ ଓହ୍ଲାଇ ପ୍ରଶାସନକୁ ଉଚିତ ଜବାବ ଦେବ।